ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତେବେଳେ ଇସ୍କନ ଆସିନଥିଲି, ମୋର ସେଇଟା ପ୍ରିୟ ପ୍ରାର୍ଥନା ଥିଲେ। କ'ଣ ପ୍ରିୟ ପ୍ରାର୍ଥନା ଥିଲେ? ଶାନ୍ତାକାରଂ ଭୁଜଗ ଶୟନଂ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ, ତାପରେ ଲକ୍ଷ୍ମୀକାନ୍ତଂ କୋମଳାଙ୍ଗಂ ଯୋଗିଭିଃ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଏବେ ଟିକେ ଧ୍ୟାନ ଦିଅନ୍ତୁ, ଲାଷ୍ଟ ପାର୍ଟ, ଶାନ୍ତାକାରଂ ଭୁଜଗ ଶୟନଂ। ପ୍ରଭୁ କେମିତି? ଶାନ୍ତାକାର। ଏଠେଇ ପ୍ରଭୁ କେମିତି? ଉଗ୍ରମ ବୀରମ, ଉଗ୍ରମ ବୀରମ ମହାବିଷ୍ଣୁ। ଦେଖନ୍ତୁ ପ୍ରଭୁଙ୍କୁ, ଭକ୍ତଙ୍କ ପାଇଁ ସେ ଦୁଇଟା। ଆପଣ ଯଦି ପଜିଟିଭ, ଯିଏ ପଜିଟିଭ ସେ ନେଗେଟିଭ ହେଇପାରିବନି। ଯିଏ ମିଠା ସେ କ'ଣ ଖଟା ହେଇପାରିବ? ଖଟା ହେବାକୁ ହେଲେ ତାର ମିଠାତ୍ୱ ହରେଇବାକୁ ପଡ଼ିବ, ହଁ କି ନା? ଏଇଟା ହେଉଛି ଭୌତିକ ଜଗତ। କିନ୍ତୁ ଭକ୍ତିର ଜଗତ ହେଉଛି ଯେଉଁ ଭଗବାନ ଶାନ୍ତାକାର, ଯେ ମୂଳତଃ ଶାନ୍ତାକାର, ସେ କିନ୍ତୁ ଭକ୍ତଙ୍କର ପ୍ରୀତିବିଧାନ ପାଇଁ, ଭକ୍ତଙ୍କର ସୁରକ୍ଷା ପାଇଁ ସେ ବର୍ତ୍ତମାନ ହେଇଯାଉଛନ୍ତି ଉଗ୍ରମ ବୀରମ ମହାବିଷ୍ଣୁ।